ତ ସାଙ୍ଗମାନେ, ମୁଁ ଆସିଛି ହେରି ତ ଏଠିକି ଆମ ଘରକୁ। ଏଠି ସକାଳୁ ସକାଳୁ ପ୍ରିପେୟାର ହେଇଯାଇଛି ମଟର ତରକାରୀ। ଆଉ ମଟର ତରକାରୀ ସାଙ୍ଗରେ ଆଜି ରୋଷେଇ ହେବ କୋବି। ଆଜି କୋବି ଫ୍ରାଏ ହେବ। ଆଜି ତ ଶନିବାର ନା, ଆଇଁଷ ଫାଇଁଷ ଖାଇ ହେବନି। ଆଉ ବାବା ଏଠି ନେଇ ଆସିଛନ୍ତି ଆଉ ଜଳଖିଆ ହେରିକା ସବୁ, ବରା, ଗୁଲୁଗୁଲା, ଏଠି ସିଙ୍ଗେଡ଼ା ଆଉ ଏଠି ରସଗୋଲା ନେଇ ଆସିଛନ୍ତି। ମୋ ଭାଇ କୁଆଡ଼େ ଗଲା? ମୋ ଭାଇ ଦେଖ କେତେ କାମ କରୁଛି। ଆଉ ପାଣି ଏଇନା ଆଣିକି ରଖିଲା ସବୁ। ସକାଳୁ ଉଠି ଗାଧେଇ ପାଧେଇକି ମନ୍ଦିର ଯାଇକି ଏଠି ଆଣିକି ପାଣି ଫୁଲ୍ କରିକି ବି ରଖିଦେଲା। ଖାଇବା ଚଲ, ତରକାରୀ ଆଣିବା, ମଡ଼େଇକି ଖାଇଦେବା। ତ ଆମେ ଯାଉଛୁ ଖାଇଦେବୁ। ଆଉ ଗୋଟେ ଜାଗା ଆଣେ। ଏଇଠି ମୁଁ ନେଇ ଖାଇବି ଗୁଲୁଗୁଲା ସହିତ ଘୁଗୁନି। ଗୁଲୁଗୁଲା କେତେ ସଫ୍ଟ ଅଛି ଦେଖନ୍ତୁ। ଘୁଗୁନିଟା ପୁରା ଘରେ ବନିଆ ହେଇଛି। ଆଉ ଗୁଲୁଗୁଲା, ରସଗୋଲା। ଆମେ ତାର ମୋର ଖାଇବୁ। ଭଲ ଲାଗୁଛି ରେ ପୁଅ ତରକାରୀ।
ଦିଦି, ଦିଦି, ଭାଇ କ'ଣ ଖାଇବେ? ଇଏ ସବୁ ଗାଧେଇବ। ଇଏ ସବୁ ଗାଧେଇବ ନା?
ହୁଁ, ଟିକେ ପୋଛା ପୋଛି ହେଇଯିବ ଆଉ। ୟସ୍ ଯାଇକି ଆଈ ସାଙ୍ଗେ ବାହାରେ ଖରା ଖାଉଛି, ଆମେ ଏଠି ଖାଉଛୁ। ଖା।
ସିଙ୍ଗଡ଼ା କାହିଁ? ସିଙ୍ଗଡ଼ା ମତେ ଦେ, ଗୋଟେ ଦେ, ଗୋଟେ ଦେ। ସିଙ୍ଗଡ଼ା ଦେଇକି। ଦିଦି, ଭାଇ ଆସିବେ? ଭାଇ ଆସିବେ ନା?
ଚାଉମିନ ନା ସାଧା?
ଏ ଚାଉମିନ ଦେ।
ତ ସାଧାଟା।
ଚାଉମିନ ଦେ।
ଚାଉମିନ ସିଙ୍ଗଡ଼ା ନେ ତୁ।
ଚାଉମିନ ନାହିଁ।
ହୁଁ, ଛୁଆ ଦେଖୁନୁ, ଖୋଲୁନୁ।
ଏ।
ଚାଉମିନ।
ସୋୟାବିନ ସିଙ୍ଗଡ଼ା କିଏ ଖାଇବ ଆସ।
କିଏ ଖାଇବ ଆସ। ମୋର ଆଳୁ ଦିଆ ସିଙ୍ଗଡ଼ା।
କାଲି ଯିବି। କ'ଣ କହିଲୁ? ସୁରିମା, ସୁରିମା ବିଡ଼ି, ସୁରିମା ବିଡ଼ି।
ତୁ ଯିବୁ କାରଣ?
ବାପା, ବାବା ମୋଟା।
ଆସିଗଲା ୟସ୍ ବୁଲି ବୁଲିକା। ଆ ଖାଇବୁ, ଆ ଆ। ଓ, ଏଥିରେ କ'ଣ ଚାଉମିନ ବାହାରିଲା କିରେ? ବରା ଖାଉଛୁ? ଛି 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 ଛି, ଖାନି ଖାନି ଖାନି। ମୁଁ କାଢ଼ିଦେ କାଢ଼ିଦେ, ପାଟିରେ ପୁରେଇକି ଚାଟୁଛି। ଏ ବୋଲ, ତୋର ତ ଦାନ୍ତ ନାହିଁ, ତୁ ତ ପାକୁଆ ପାଟି, ବରା କେମିତି ଖାଇବୁ? ସେ ଜାଣିଲା ଯେ ଏଇଟା ଖାଇବା ଜିନିଷ। ନାଇଁ ନାଇଁ ନାଇଁ, ବରା ଖାଉଛୁ ନାଇଁ, ସେଟା ଖାଆନ୍ତିନି। ଦେଖୁଛି ଏଇଟା ଗୋଟେ କ'ଣ ଅଜବ ଜିନିଷ, କି ଜିନିଷ ମୋତେ ଆଜି ଦଉଛନ୍ତି। ଏଇଟା ତାକୁ ଖାଇବାକୁ ଇଚ୍ଛା ହଉନି। ଏଇଟା କ'ଣ ଏମିତିଆ ମୁନିଆ ମୁନିଆ ବାହାରିଛି?
କ'ଣ ଭାବୁଛି ଏଇଠି?
ହଁ ବା, କହୁଛି କ'ଣ ଖେଳନା ଏ ଖାଇଲା। ଅନଉଛି ଅନଉଛି, ଦୌଡ଼ିକିନା ପାଟିରେ ପୁରଉଛି। ଆଶ୍ରମରେ ଆମେ ଏଠି ଦେଖୁଛୁ ଟିଟୁକୁ, ଟିଟୁକୁ ଦେଖୁଛି। ଲୁଣ କ'ଣ ପଡ଼େ କି? ଟିକେ ପୁରା ଧାପେ ଧାପେ ପକେଇବୁ। କିଏ ଏଇଠି ଦେଖିରେ ପୁଅ, ଦେଖିଲୁ। ତ ଆସନ୍ତୁ ଏବେ ପତ୍ର ତୋଳିକି ନେବା, ପୋଇ ପତ୍ର ନେବା। ଆଉ ଆମେ କରିବା ଆଜି ପୋଇ ପତ୍ରର ପିଠଉ ବୋଉ ସିଆଡ଼େ ପିଠଉ ବାଟିକି ରେଡ଼ି କରୁଛି, ଆଉ ତା ଭିତରେ ମୁଁ ଏଠି ବେଶୀ ମୋଟା ମୋଟା ପତ୍ର ନେବିନି, କଅଁଳିଆ କଅଁଳିଆ ପତ୍ର ନେବି। ଆଉ ପିଠଉରେ ପକେଇବି। ଭଲ ଲାଗିବ ତ ପୋଇ ପତ୍ରଟା ସତରେ, କିନ୍ତୁ ଏଇ ଗୋଟେ ଗୋଟେ ପୋଇ ଥାଏ ବହୁତ ଟେଷ୍ଟି ଥାଏ। ଇଏ ହେଉଛି ସେଇଥିରୁ ଗୋଟେ। ଏଇ ପୋଇ ପତ୍ରଟା ବହୁତ ଟେଷ୍ଟି ଲାଗୁଛି। ସବୁ ଜିନିଷ ଥାଏ ନା, ଗୋଟେ ଗୋଟେ ଗଛ ହିଁ ଥାଏ ଭଲ, ଗୋଟେ ଗୋଟେ ଗଛ ଖରାପ। ତ ସେଇଭଳିଆ ଏଇ ପତ୍ରଟା ବହୁତ ଟେଷ୍ଟି ରହୁଛି। ଏବେ ମନକୁ ଉଠିଛି, କିନ୍ତୁ ଦେଖନ୍ତୁ କେତେ ଭଲ ଅଛି। ପୋକ ଖାଇଗଲା ଭଳିଆ ଏମିତି କଣା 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 ଟାଇପ୍ର ହେଇଯାଇଛି। ଏଗୁଡ଼ା ନେବିନି, ଯେତିକି ଭଲ ଆଉ ପରିଷ୍କାର ପତ୍ର ଦେଖିବି ନେବି। ଏଠି ପୋଇର ମଞ୍ଜି ବି ଷ୍ଟାର୍ଟ ହେଇଗଲାଣି, ମାନେ ପୋଇର ସରିବା ଟାଇମ୍ ଆସିଗଲାଣି। ଅବଶ୍ୟ ମଞ୍ଜି ହେଇକି ବି ବହୁତ ଦିନ ରୁହେ। ପୋଇ ମୁଁ ଆଗରୁ କେବେ ଖାଇନଥିଲି, ମୁଁ ଏବେ ହିଁ ଖାଉଛି। ଆମର ବହୁତ ସାରା ପୋଇ ଏମିତି ମନକୁ ମନ ଉଠିକି ନଷ୍ଟ ହୁଏ, ମୁଁ ଖାଏନି, ଏଇଥରକ ଖାଉଛି। ତ ସାଙ୍ଗମାନେ, ଯେତେବେଳେ ମୁଁ ଆସିଥିଲି ସେତେବେଳେ ଗୋଟେ ଗାଜର ଥିଲା, ସେ ଗାଜରକୁ ମୁଁ ଆଣିକି ଏଇଠି ପୋତି ଦେଇଥିଲି। ପୁଅର ଗୋଟେ ଗାଜର ବଳି ପଡ଼ିଥିଲା, ତ ମୁଁ ତାକୁ ଏଇଠି ଆଣିକି ପୋତି ଦେଇଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଗାଜର ଗଛଟେ ହେଇଯାଇଛି। ମାଟିଟା ଏତେ ଭଲ, ଯାହା ପୋତିଦେବେ ହେଇଯିବ। ପୁରା ଗାଜର ଭଳିଆ ହିଁ ସ୍ମେଲ୍ ହେଉଛି, ମାନିବାକୁ ପଡ଼ିବ। ମାନେ ଗାଜର ଜଷ୍ଟ ଖାଲି ଏତିକି ଅଗିଲା ପାର୍ଟଟା ଗଜା ହେଇଯାଇଥିଲା, ତ ମୁଁ ତାକୁ ଆଣିକି ଏଇଠି ପୋତି ଦେଇଥିଲି, ତ ଗାଜର ଗଛ ହେଇଯାଇଛି। ତ ଏତେ ସାରା ପୋଇ, ଏତେ ସାରା ନୁହଁ, ଏତିକି ମୁଁ ନେଉଛି, କାହିଁକିନା ଆହୁରି ବି ହେଉଛି ମୂଳା ପିଠଉ, ତ ବହୁତ ହେଇଯିବ, ସେଥିପାଇଁ ମୁଁ ବାସ୍ ଏତିକି ହିଁ ନେଉଛି। ଆସନ୍ତୁ ଦେଖିବା ଏଠି କ'ଣ ଆସିଛି। ଅର୍ଡ଼ର କରିଥିଲୁ ଅନଲାଇନରେ। ହେଉଛି ଅଏଲ୍ ରଖିବା ପାଇଁ, ଯେଉଁ ରୋଷେଇ କଲାବେଳେ। ଲିଟରେ ଲିଟରେ ବୋଧେ ଦୁଇଟା। କେତେ ପଡ଼ିଲା ବୋଉ ଦୁଇଟାକୁ?
323, 360 ଅଛି।
ଏଇନା ବୋଧେ 450 ନା କେତେ ଅଛି?
499 ଟଙ୍କା।
400 500 ଟଙ୍କା ଏଇନା ଅଛି, କିନ୍ତୁ ଗୋଟେ ଅଫର୍ରେ 350 ଟଙ୍କା ହେଇଥିଲା ବା ଆମେ କରିଦେଇଥିଲୁ।
ନବ।
ଦେଉନୁ, ଦେଇକି ଦେଖା। ଆ ଭିତରେ ତେଲ ରହିବ, ଏଇଟା ଦିଆହେବ, ଏପଟେ ତେଲ ବାହାରିବ।
ଏପଟେ ଏମିତି ଏମିତି ଅଜଡ଼ା ହବ।
ଏଇଠି ବହିବନି।
ଏଠି କ'ଣ ଅଛି ବୋଇଲେ ତା ଭିତରକୁ ଯିବ। ଏଇଟା ଏମିତି ଦିଆହବ।
ଏଇଟା ବଢ଼ିଆ ପୁରା ଜଗ୍ ଭଳିଆ ହେଇଛି। ଏମିତି କ୍ୟାପ୍ ଦେଇଦେଲେ ଗଲା, ତେଲ ଆଉ ଏପଟ ସେପଟ ହେବାର ନାହିଁ। ଏଇଟା ଖୋଲିବ, ଖୋଲିକି ତେଲ ଅଜାଡ଼ିବ। କିନ୍ତୁ ଆକୁ ବି 15 ଦିନ ମାସରେ ମାଜିବାକୁ ପଡ଼ିବ, ନହେଲେ ଚିକ୍କଣ ହେବ। ହଁ।
ହବନି ଏତେ।
ଷ୍ଟିଲ୍ ତ ଦେଖାଯାଉ, ବଢ଼ିଆ ଦେଖାଯାଉଛି।
ପାଣି ରଖି ପିଇଲେ ହବନି?
ହଁ, ପାଣି ରଖିକି ପିଇଲେ ବି ହେବ ସତରେ। ପାଣି ରଖିକି ଏଇପଟେ ପିଇବ। ଆଉ ମୁଁ ଗୋଟେ ରଖିବି, ବୋଉ ଗୋଟେ ରଖିବ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋତେ ଲିଙ୍କ୍ ମାଗିବେ, ମୁଁ ଦେଇଦେବି ଲିଙ୍କ୍ଟା, ଅର୍ଡ଼ର କରିଦେବେ।